ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସୁନିମାମା ଭ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ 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 ନମସ୍କାର। ଆପଣମାନେ ସମସ୍ତେ ମୁଁ ଆଶା କରୁଛି ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ମୁଁ ଏବେ ଚାହୁଁଛି ଆପଣମାନଙ୍କୁ ଗୋପାଳ ଭାଣ୍ଡ କଥାର କାହାଣୀ ଶୁଣାଇବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଆଗରୁ ଟିଭିରେ ଦେଖିଥିବେ କି ଗୋପାଳର ଭାଣ୍ଡ କଥା, ବହୁତ ସୁନ୍ଦର କାହାଣୀ। ମୁଁ ଆଜି ଚାହୁଁଛି ଆପଣମାନଙ୍କୁ ସେଇ କାହାଣୀ ଶୁଣାଇବା ପାଇଁ। ଗୋଟେ ଗୋଟେ ଛୋଟ କାହାଣୀ ଆପଣଙ୍କୁ ଶୁଣେଇକି ଯଦି ମୁଁ ହସେଇ ପାରିଲି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ ଶୁଣନ୍ତୁ ଗୋପାଳ ଆଉ ଜଣେ କୃଷ୍ଣଚନ୍ଦ୍ର ବୋଲି ରାଜା, ତାଙ୍କର କାହାଣୀ। ରାଜ୍ୟରେ ଜଣେ ଧନୀ ଲୋକ ତାଙ୍କ ଘରେ ମହୋତ୍ସବ କରୁଥାନ୍ତି। ବହୁ ମାନ୍ୟଗଣ୍ୟ ଲୋକ ସେଥିରେ ଆମନ୍ତ୍ରିତ ହୋଇ ଯୋଗ ଦେଇଥାନ୍ତି। ମହାରାଜା କୃଷ୍ଣଚନ୍ଦ୍ର ଆମନ୍ତ୍ରିତ ହୋଇ ସେହି ମହୋତ୍ସବରେ ଯୋଗ ଦେଲେ। ମହାରାଜା ଯେଉଁଆଡ଼େ ଯାଉଥାନ୍ତି, ସାଥିରେ ଗୋପାଳ ରହିଥାନ୍ତି। କେତେକ ଲୋକ ସହ୍ୟ କରିପାରୁନଥାନ୍ତି, କାରଣ ରାଜା ତାଙ୍କୁ ବେଶୀ ଭଲ ପାଉଥାନ୍ତି ଓ ପାଖରୁ କ୍ଷଣେ ସୁଦ୍ଧା ଛାଡ଼ୁନଥିଲେ। ସ୍ଥାନଟି ଜନଗହଳିରେ ପୂରି ଯାଇଥାଏ। ଖିଆପିଆ ଚାଲିଥାଏ। ସମସ୍ତେ ଉଚ୍ଚ ପଦାଧିକାରୀ ଓ ଧନୀ ବ୍ୟକ୍ତି ଥଟ୍ଟା ତାମସାରେ ହସର ଢେଉ ଖେଳି ଯାଉଥିଲା। ଜଣେ ଭଦ୍ରବ୍ୟକ୍ତି ଗୋପାଳଙ୍କୁ ସେମାନଙ୍କ ଗହଣକ ପାଇଁ ଦେଖି ଖୁସି ହେଲେ ନାହିଁ। ମଉଜ କରିବା ପାଇଁ ଗୋପାଳଙ୍କ ପାଖକୁ ଡାକି କହିଲେ, ଗୋପାଳ, ତୁମର ଚେହେରା ଅବିକଳ ମୋ ଭଳି ଦେଖାଯାଉଛି। ଏହାର କାରଣ କ'ଣ ହୋଇପାରେ? ତୁମର ମା ବୋଧେ ତୁମ ଜନ୍ମ ପୂର୍ବରୁ ଆମ ଘର ଆଡ଼କୁ ଯିବା ଆସିବା କରୁଥିଲେ। ଲୋକମାନେ କେତେବେଳୁ ଏମାନଙ୍କ କଥାବାର୍ତ୍ତା ପ୍ରତି କାନ ଡେରିଥିଲେ। କ'ଣ ବୋଲି ପଚାରିଲେ ଭଦ୍ରବ୍ୟକ୍ତି ନିଜେ ପଚାରିଥିବା ପ୍ରଶ୍ନଟି ପୁଣି ଦୋହରାଇଲେ। ସମସ୍ତେ ଚାହିଁଲେ ଭାଣ୍ଡ ଶିରୋମଣି ଗୋପାଳଙ୍କୁ, କ'ଣ ବିଭ୍ରାଟ କରିବସିବେ ତାହା ଶୁଣିବା ପାଇଁ। ବିରୁଡ଼ା ଘରାରେ ହାତ ବାଜିଛି, ଦେଖାଯାଉ କ'ଣ ନତିଜା ବାହାରୁଛି। କେତେକ ହିଁ ହିଁ ହୋଇ ହସିଲେଣି। ଗୋପାଳ କିନ୍ତୁ ଅପମାନିତ ବା ଲଜ୍ଜିତ ନ ହୋଇ ସେମିତି ଠିଆ ହୋଇଥାନ୍ତି। ସବୁ ଲୋକଙ୍କ ଉପରେ ଥରେ ଆଖି ବୁଲାଇ ଆଣିଲେ। ତାପରେ ହୋ ହୋ ହୋଇ ହସି ଉଠିଲେ। ଗୋପାଳ ତାପରେ ବିନୀତ ଭାବେ କହିଲେ, ବାବୁ, ଆପଣ ଠିକ୍ କଥାଟାଏ ପଚାରିଛନ୍ତି। ସେତେବେଳୁ ସେଇ କଥା ହେଜୁଥିଲି। ମୋ ଜନ୍ମ ପୂର୍ବରୁ ମୋ ମା ଆପଣଙ୍କ ଘରକୁ ଆସେ ନାହିଁ, କିନ୍ତୁ ମା କହୁଥିଲା ମୋ ବାପା ଆପଣଙ୍କ ଘରକୁ ବରାବର ଯିବା ଆସିବା କରୁଥିଲେ। ଏ କଥା ଶୁଣି ଲୋକମାନେ ହସି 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 ବେଦମ ହୋଇଗଲେ। ଯେଉଁ ଭଦ୍ରବ୍ୟକ୍ତି ଗୋପାଳଙ୍କୁ ଏକଥା ପଚାରିଥିଲେ, ଲାଜରେ ତାଙ୍କ ମୁହଁ କଳା କାଠ ପାଲଟିଗଲା। ଗୋପାଳର ଜିଦ୍ ଦେଖି ରାଜା କୃଷ୍ଣଚନ୍ଦ୍ର ବି ହସିଲେ। କହିଲେ, ହେଲା ତ ଏବେ ଯେମିତି ପ୍ରଶ୍ନର ସେମିତି ଉତ୍ତର ପାଇଲେ ତ? ମନେ ରଖିଥାଅ, ଆଉ ଦିନେ ହେଲେ ଆମ ଗୋପାଳ ସହିତ ଲାଗିବ ନାହିଁ। ସାଙ୍ଗମାନେ ବୁଝିପାରୁଥିବେ ଏହି କୋଶ୍ଚେନର ଉତ୍ତର ଗୋପାଳ କ'ଣ ଦେଲେ। ଆଉ ଆପଣମାନେ ଯଦି ଏ କୋଶ୍ଚେନର ଉତ୍ତରଟା ବୁଝିପାରୁଥିବେ, ନିହାତି ହସ ଲାଗିବ ଆପଣଙ୍କୁ। ମୋତେ ତ ବହୁତ ହସ ଲାଗୁଛି, ସେଥିପାଇଁ ମୁଁ ଟିକେ ହସି ଦେଉଛି। ତେଣୁ ଶୁଣନ୍ତୁ, ଯଦି ଆପଣମାନଙ୍କ ମନକୁ ଟିକିଏ ବି ଏ କାହାଣୀଟି ପାଇଥିବ ନା, ଆପଣମାନେ ଯଦି ଇଣ୍ଟରେଷ୍ଟ ହେବେ ଆଉ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆହୁରି ଏମିତି ଛୋଟ ଛୋଟ ଗୋପାଳର କାହାଣୀ ଆପଣମାନଙ୍କୁ ଶୁଣାଇବି। ବର୍ତ୍ତମାନ ପାଇଁ ଏତିକି ରଖୁଛି।